ଖବର। ନବୀନ କହିଲେ, ମୁଁ ଆଉ ରାଜନୀତି କରିବିନି, ମୋ ପୁତୁରା ଏବେ ସବୁ ଦାୟିତ୍ୱ ନେବ। ନବୀନ କହିଲେ, ମୋ ପୁତୁରା ହେବ ମୋର ସାରଥୀ। ଚିନ୍ତାରେ ବବି ଓ ପାଣ୍ଡିଆନ। କିଏ ଧରିବ ବିଜେଡିର ମଙ୍ଗ, ଏଥିପାଇଁ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନ ନିଜ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପ୍ରଥମ ଥର ସୋସିଆଲ ସାଇଟ୍ରେ ପୋଷ୍ଟ କରିଥିଲେ ଆଉ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ମୁମ୍ବାଇ ଯାଇଛନ୍ତି ଚିକିତ୍ସା ପାଇଁ। ତେବେ ଏହାରି ଭିତରେ କଥା ଉଠୁଛି, ନବୀନ ସେନା ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି, କିନ୍ତୁ ସେଠାରେ ଏକ ଡିଲ୍ ହେବାକୁ ଯାଉଛି। ଅର୍ଥାତ୍ ବିଜେଡିର ମଙ୍ଗ ଧରିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୁଣି ଏଣ୍ଟ୍ରି ମାରିଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନ ମୁମ୍ବାଇରୁ ଫେରିଲା ବେଳେ ଅରୁଣଙ୍କୁ ନେଇ ଆସିବେ ଏବଂ ବିଧିବଦ୍ଧ ଭାବେ ବିଜେଡିର ମଙ୍ଗ ଧରାଇବେ, ଏ କମ୍ପନ ଏବେ ସୃଷ୍ଟି ହେଉଛି। ଅରୁଣଙ୍କୁ ଓଡ଼ିଶା ଆଣି ନବୀନ ଉତ୍ତରାଧିକାରୀ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବେ ବୋଲି କୁହାଯାଉଛି। ଏହାକୁ ନେଇ ବିଜେଡିରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମ ଥର ନିଜର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେବା ସହ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶୀଘ୍ର ସୁସ୍ଥ ଓଡ଼ିଶା ଫେରିବେ ବୋଲି ଟ୍ୱିଟ୍ କରିଥିଲେ। ଏପରିକି ତାଙ୍କ ଅନୁପସ୍ଥିତିରେ ବିଜେଡି ଦାୟିତ୍ୱ ବରିଷ୍ଠ ନେତା ଦେବୀ ମିଶ୍ର ସମ୍ଭାଳିବେ ବୋଲି ମଧ୍ୟ କହିଥିଲେ। ବିଜେଡିରେ ଏଭଳି ଦାୟିତ୍ୱ ହସ୍ତାନ୍ତର ମଧ୍ୟ ପ୍ରଥମ। ତେବେ ନବୀନ ଫେରିବା ପରେ ଏହି ଦାୟିତ୍ୱ ସ୍ଥାୟୀ ଭାବେ ହସ୍ତାନ୍ତର କରିବେ ବୋଲି କୁହାଯାଉଛି। ଏହି ଦାୟିତ୍ୱ ସେ ଅରୁଣଙ୍କୁ ଦେବେ ବୋଲି ଗୋଟିଏ ଗୋଷ୍ଠୀ କହି ବୁଲିଲେଣି। ନବୀନ ଆଗରୁ ଉତ୍ତରାଧିକାରୀ କଥାକୁ ଟାଳୁଥିଲେ ମଧ୍ୟ ଏବେ ବୟସ ଅଧିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବିଶ୍ରାମ ନେବା ହେତୁ ଉତ୍ତରାଧିକାରୀ ଘୋଷଣା କରିବେ। ଦଳର ଗୋଟିଏ ବଡ଼ ଗୋଷ୍ଠୀ ନବୀନଙ୍କ ଉତ୍ତରାଧିକାରୀ ବିଜୁ ପରିବାରରୁ ହେବାକୁ ନ୍ୟାୟ ଦେଉଛନ୍ତି। ତେଣୁ ସେଥିପାଇଁ ଅରୁଣ ଏବେ ଚର୍ଚ୍ଚାରେ। ବିଜୁଙ୍କ ପରେ ନବୀନ ଯେଭଳି ରାଜନୀତିର ଧାରା ନ ଜାଣି ବି ଆସି 24 ବର୍ଷ ଶାସନ କରିଲେ, ସେହି ଫର୍ମୁଲାରେ ଅରୁଣ ଆସିବା ନେଇ ଚର୍ଚ୍ଚା ହେଉଛି। ତେବେ ଦଳର ଚାଣକ୍ୟ କୁହାଯାଉଥିବା କିଛି ନେତା ମଧ୍ୟ ଉତ୍ତରାଧିକାରୀ ପାଇଁ ଅନେକ ବସିଛନ୍ତି। ତେବେ ଦେଖାଯାଉ ସେମାନେ ଅରୁଣଙ୍କୁ ଉତ୍ତରାଧିକାରୀ ମାନୁଛନ୍ତି କି ବିଦ୍ରୋହ ଆରମ୍ଭ କରିଛନ୍ତି, ତାହା ତ ସମୟ କହିବ।